ଜଷ୍ଟ ଇମାଜିନ୍ କର କି କିଛି ବର୍ଷ ପରେ ଆପଣଙ୍କ ସାଙ୍ଗମାନଙ୍କ ପାଖରେ ଭଲ ଘର ଥିବ, ଭଲ ଗାଡ଼ି ଥିବ, ଭଲ ପଇସା ଥିବ, ବହୁତ ନାମ ବି କମେଇଥିବେ, ଆଉ ଆପଣଙ୍କ କଣ୍ଡିସନ୍ ବହୁତ ଖରାପ ଥିବ। କ'ଣ କରିବ ତୁମେ? ଏହା କହିବ ନା, ଭାଗ୍ୟ ତାର ଭଲ ଥିଲା, ମୋର ଭାଗ୍ୟ ଖରାପ ଥିଲା, ଭାଗ୍ୟ ତା ସହିତ ସାଥ ଦେଲା, ମୋ ସହିତ ସାଥ ଦେଲା ନାହିଁ। ସେତେବେଳେ ତା ପାଖରେ ଯାହା ବି ଥାଉ ଫରକ ପଡ଼ିବନି। କିନ୍ତୁ ଆଜି ଯାହା ଆପଣଙ୍କ ପାଖରେ ଅଛି ତାହା ତା ପାଖରେ ବି ଅଛି। ଆଜି ଆପଣଙ୍କ ପାଖରେ ଚଏସ୍ ଅଛି, ତା ପାଖରେ ବି ଚଏସ୍ ଅଛି। ସେ ପରିଶ୍ରମକୁ ଚୁଜ୍ କଲା, ତମେ ଚୁଜ୍ କଲ କର୍ମଠକୁ। ସେ ବହିକୁ ଚୁଜ୍ କଲା, ତୁମେ ମୋବାଇଲ ଫୋନ୍କୁ। ସେ ପରିଶ୍ରମକୁ ହଁ କଲା, ତୁମେ ପରିଶ୍ରମକୁ ନା କଲ। ସେ ସେହି ସବୁକୁ ଚୁଜ୍ କଲା ଯାହା ପାଇଁ ସଫଳତା ମିଳିବ, ଆଉ ଆପଣ ସେହି ସବୁକୁ ଚୁଜ୍ କଲେ ଯାହା ଜୀବନ ବର୍ବାଦ କରିବ। ଆପଣ ଚୁଜ୍ କଲେ ଇନଷ୍ଟାର ରିଲ୍, ଫାଲତୁ ଭିଡ଼ିଓସ୍, ମଜା ମସ୍ତି, ଟାଇମ୍ ପାସ୍। କାହିଁକି ତୁମର ଭଲ ଭାଗ୍ୟ ଆସିବ? କାହିଁକି? କାହିଁକି ଭଗବାନ କାହିଁକି ତୁମ ସହିତ ସାଥ ଦେବେ? ଭଗବାନ ତା ସହିତ ସାଥ ଦେବେ ଯେଉଁ ମଣିଷ ନିଜର ସାଥ ଦେବ। ଭାଗ୍ୟ ତା ସହିତ ସାଥ ଦେବ ଯେଉଁ ମଣିଷ ପରିଶ୍ରମୀ ହେବ। ଭାଗ୍ୟର କୌଣସି ଭଲ ମନ୍ଦ ନଥାଏ। ଯଦି ଆପଣ ଚାହିଁବେ ତାହେଲେ ଭାଗ୍ୟକୁ ଭଲ କରିପାରିବେ, ଯଦି ଆପଣ ଚାହିଁବେ ତାହେଲେ ଭାଗ୍ୟ ଖରାପ ବି କରି ହେଇପାରିବ। ଭାଗ୍ୟ ବନାଇବା ଆମରି ହାତରେ। ସାଙ୍ଗମାନେ, ସତ କହୁଛି ମୁଁ, ତୁମେ ଏଇ ଦୁନିଆରେ ଚଳିପାରିବନି। ଏବେ ବି ସମୟ ଅଛି, ସିରିୟସ୍ ହେଇଯାଅ ଆଉ ପଢ଼ିବାରେ ଲାଗିପଡ଼। ସବୁ ଫାଲତୁ କାମ ଛାଡ଼ିଦିଅ। ବହୁତ କମ ସମୟ ଅଛି ଆଉ। ଏ ଦୁନିଆ ବହୁତ ଜଲ୍ଦି ଆଗକୁ ବଢ଼ୁଛି। ଏହି ବଢ଼ୁଥିବା ଦୁନିଆରେ ଯଦି ଫାଲତୁ କାମ କରିବ ନା, ଦୁନିଆରେ ଚଳିପାରିବନି। ବହୁତ ଖରାପ ଅବସ୍ଥାକୁ ସାମ୍ନା କରିବାକୁ ହେବ। ଏମିତି ବହୁତ ସାରା ଅନେକ ଲୋକ ଅଛନ୍ତି, କହନ୍ତି ଏବେ ମୁଁ କ'ଣ କରିବି? ଭାଇ, ତୁମମାନଙ୍କ କର୍ମର ଫଳ ମିଳୁଛି ଏବେ। ଯାହା ହୋଇଗଲା ତାହା ଛାଡ଼, କିନ୍ତୁ ଏବେ ଯାହା କରିପାରିବ ତାହା କର। ଯାହା ତୁମର ଲକ୍ଷ୍ୟ ଅଛି ତାହା ପାଇଁ ଆପଣଙ୍କ ପୁରା ପ୍ରାଣ ଲଗାଇ ଦିଅ। ସବୁବେଳେ ସେହି ବିଷୟରେ ଭାବ ଆଉ ସ୍ୱପ୍ନ ଦେଖ ନାହିଁ। ଯଦି ଦେଖୁଛ ତାହେଲେ ପୁରା ନ ହେବା ଯାକେ ଛାଡ଼ ନାହିଁ। ସ୍ୱପ୍ନ ପୁରା ହେବା ପାଇଁ ଏମିତି ଲାଗି ପଡ଼, ସମସ୍ତେ ଯେମିତି କହିବେ ତୁ ପାଗଳ କି? ଟ୍ୟାଲେଣ୍ଟେଡ଼ ଲୋକଠୁ ଜିତିବାର ଗୋଟିଏ ବାଟ ଅଛି, hard work, hard work, hard work. ପରିଶ୍ରମ କରିକି ଆପଣ କୌଣସି ବି ଟ୍ୟାଲେଣ୍ଟେଡ଼ ଲୋକଠୁ ଜିତିପାରିବ। ପରିଶ୍ରମ ଆଗରେ କୌଣସି ଟ୍ୟାଲେଣ୍ଟେଡ଼ ଲୋକର ଔକାତ ନାହିଁ। ଆଉ ଆପଣଙ୍କ ମଧ୍ୟରୁ କେତେ ଜଣଙ୍କର ଏକ୍ଜାମ୍ ହୋଇସାରିଥିବ, ହେଉଥିବ ଓ ଆଗକୁ ହେବ। ଏବେ ଖାଲି ଗୋଟିଏ ଟାର୍ଗେଟ୍। ବର୍ଷ ସାରା ଆପଣ ଯାହା ବି କର ଛାଡ଼ିଦିଅ, ଭୁଲିଯାଅ, ଯାହା ହୋଇଗଲା ତାହା ହୋଇଗଲା। ଏବେ ମୁଁ ପଢ଼ିବି, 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 ଆଉ ଏମିତି ପଢ଼ିବି, ଏମିତି ପଢ଼ିବି, ଯେତେ ବି ସମୟ ବଳିବ ସେଥିରେ ତୁମେ ଭଲ ପରଫର୍ମ କରିପାରିବ। ଯଦି ଏହି ଭିଡ଼ିଓ ଦେଖିଲା ପରେ ସିରିୟସ୍ ହୋଇଯିବ ତ ସବୁଠାରୁ ଆଗ ଆପଣଙ୍କ ଫୋନ୍କୁ ଗୋଟିଏ ଡ୍ରରେ ରଖିଦିଅ। ଏହି ଦୁନିଆରେ ମୋବାଇଲ ଫୋନ୍ ଏକମାତ୍ର ଜିନିଷ ଯାହାକୁ ଭଲ ଭାବେ ୟୁଜ୍ କଲେ ଭଲ, ନାହିଁ ତ ଖରାପ। ଆପଣଙ୍କର ଏହି ମୋବାଇଲ ଫୋନ୍ ଖୁସିର ଜୀବନକୁ ବି ବର୍ବାଦ କରିଦେବ। ଆପଣଙ୍କର ଶତ୍ରୁ ଆପଣଙ୍କ ପକେଟରେ ଅଛି, ରଖିନିଅ ଏହାକୁ ସାଇଡ଼୍ରେ, ରଖିନିଅ ଏହାକୁ ସାଇଡ଼୍ରେ। ଆଉ ଯଦି ଆପଣ ମୋବାଇଲ ଫୋନ୍ରୁ ଇନଷ୍ଟା ରିଲ୍, ୟୁଟ୍ୟୁବ୍ ସର୍ଟସ୍ ଦେଖୁଛ, ମୁଁ ଭାବୁଛି ତୁମେ କେମିତି ଶାନ୍ତିରେ ଅଛ। ତୁମ ବାପା ମାଆଙ୍କ କଷ୍ଟ କାହିଁକି ତୁମେ ବୁଝିପାରୁନ? ଟିକିଏ ନିଜ ବିଷୟରେ ଭାବ, କ'ଣ କରିବ ଜୀବନରେ? ଶେଷରେ କହିବି, ଏଇଭଳି ଚିନ୍ତାଧାରା ରଖ, ମୋର ମୁଁ ଡ୍ରିମ୍ ଲାଇଫ୍ ନ ପାଇବା ଯାକେ ଶାନ୍ତିରେ ବସିବି ନାହିଁ। ଦୈନିକ ମୁଁ 15ରୁ 15 ଘଣ୍ଟା ପରିଶ୍ରମ କରିବି। କମ୍ ସମୟ ଶୋଇବାକୁ ପଡ଼ିବ ତ କମ୍ ସମୟ ଶୋଇବି। ଏହା କରିବାକୁ ପଡ଼ି ଯାହା କରିବାକୁ ପଡ଼ିବ ତାହା କରିବି। ଯାହା କରିବାକୁ ପଡ଼ିବ ତାହା ମୁଁ କରିବି। କିନ୍ତୁ ଯେତେବେଳେ ଯାଏ ସଫଳତା ମିଳିବ ନାହିଁ, ସେତେବେଳେ ଯାକେ ଶାନ୍ତିରେ ରହି ବସିବି ନାହିଁ। ଗୋଟେ କଥା, ନିଜ ଫୋନରେ ଏମିତି କିଛି ରଖ ଯାହା ବଳରେ ତୁମେ ସଫଳତା ପାଇପାରିବ। ଆଉ ଯାହା ରଖିଛ ତାହା ଡିଲିଟ୍ କରିଦିଅ। ଯାହାକି ଫୋନ୍ ହେଉ କି ରିଅଲ୍ ଲାଇଫ୍ ହେଉ, ସବୁ ଜିନିଷକୁ ଡିଲିଟ୍ କରିଦିଅ ଯାହା ତୁମକୁ ବର୍ବାଦ କରିଦେବ। ଯଦି କାହାକୁ ଛାଡ଼ିବାର ଥିବ ବୋଲେ ଛାଡ଼ିଦିଅ। ତାପରେ ତୁମକୁ ଏମିତି ସଫଳତା ମିଳିବ ଯାହା ସବୁଠାରୁ ବଡ଼ ହେବ। ତାପରେ କାହାକୁ କିଛି ଫରକ ପଡ଼ିବ ନାହିଁ। ଅସଫଳ ହେବ ତ ଲୋକ ହସିବେ, ସଫଳ ହେବ ତ ଲୋକ ଜଳିବେ। ଛାଡ଼ିଦିଅ ସେମାନଙ୍କୁ ଯିଏ ତୁମର ଟାଇମ୍ ବର୍ବାଦ କରୁଛନ୍ତି। ଟାଇମ୍ ଦେବା ଛାଡ଼ିଦିଅ। କୁହ କାମ ଅଛି, ବିଜି ଅଛି, ଆଉ ତୁମକୁ ପରେ କେବେ କିଛି କହିବେ ନାହିଁ। ଭିଡ଼ିଓ ଦେଖିଲା ପରେ ଯଦି କିଛି ମନରେ କିଛି ଜୋସ୍ ଆସିଛି, ଯଦି ମନରେ କିଛି ନିଆଁ ଲାଗିଛି, ତାହେଲେ ଭିଡ଼ିଓ ଦେଖିଲା ପରେ 2 ଘଣ୍ଟା ପଢ଼, ତାପରେ ବ୍ରେକ୍ ନିଅ, ତାପରେ ପଢ଼। ମୁଁ ଏବେ କହୁଛି, ଏବେ ବି ସମୟ ଅଛି। ଯଦି ଆପଣ ଏବେ ବି ସିରିୟସ୍ ହେବେ ତାହେଲେ ଆପଣ ତାହା କରିପାରିବେ ଯାହା କେହି ବି କରିପାରିବେ ନାହିଁ। ଆଉ ଏଇଭଳି ପାୱାରଫୁଲ୍ ମୋଟିଭେସନାଲ୍ ଭିଡ଼ିଓ ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ଦେଖାବା ଆଉ ଗୋଟେ ଭିଡ଼ିଓରେ। ଭାରତ ମାତା କି ଜୟ।